ଟଙ୍କା ଗଣତି ପରେ ବ୍ୟାଙ୍କ ଲକର ଖୋଲୁଛି ଆୟକର ବିଭାଗ। ଟିଟିଲାଗଡ଼ରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ ଉପସ୍ଥିତିରେ ଖୋଲାଗଲା ଲକର। ବହୁ ପରିମାଣର ସୁନା ଜବତ। ଆଜି ବଲାଙ୍ଗୀରରେ ଲକର ଖୋଲିପାରେ ଇଡି। ଝାରପଡ଼ା ଜେଲ୍ରୁ ବାହାରିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। 14 ମାସ ପରେ ମୁକୁଳିଲେ ଅର୍ଚ୍ଚନା। କହିଲେ, ତଦନ୍ତରେ ସହଯୋଗ ସହ କୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିବେ। ପ୍ରହସନ ପାଲଟିଲା କଇଁଛ ସୁରକ୍ଷା। ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ ବେଳେ ମଝି ସମୁଦ୍ରରେ ଚାଲିଥିଲା ଡିଲ୍। ନିଷିଦ୍ଧାଞ୍ଚଳରୁ ଜବତ ଟ୍ରଲରକୁ ବନ ଅଧିକାରୀ ଛାଡ଼ି ଦେଇଥିବା ଅଭିଯୋଗ। ଡିଏଫ୍ଓ କହିଲେ, ଘଟଣାର ହେବ ତଦନ୍ତ। ଧାରା 370 ଉଚ୍ଛେଦ କାୟମ ପରେ ପ୍ରଧାନମନ୍ତ୍ରୀଙ୍କ ସମ୍ପାଦକୀୟ। କହିଲେ, ସୁପ୍ରିମକୋର୍ଟଙ୍କ ରାୟ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ ବଜାୟ ରଖିଛି। ଜାମ୍ମୁ କାଶ୍ମୀରରେ ଯାହା ଘଟିଛି, ସେଠାରେ ରହୁଥିବା ଲୋକଙ୍କ ପ୍ରତି ବଡ଼ ବିଶ୍ୱାସଘାତକତା। ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଆଜି ସ୍ପଷ୍ଟ ହେବ କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଆଜି ବସିବ ରାଜସ୍ଥାନ ବିଜେପିର ବିଧାୟକ ଦଳ ବୈଠକ। ଦୁଇ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇଥିବାରୁ ରାଜସ୍ଥାନରେ ବି ସମାନ ଆଶା ସମ୍ଭାବନା। ରାଜ୍ୟରେ ଶୀତଲହରୀ। 10 ଡିଗ୍ରୀ ତଳକୁ ଖସିଲା ତିନି ସହରର ତାପମାତ୍ରା। ସକାଳେ ବିଭିନ୍ନ ସ୍ଥାନରେ କୁହୁଡ଼ି। ଆସନ୍ତା 7 ଦିନ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ପହିଲି ଭୋଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଡିସେମ୍ବର 15ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ରାତି 2ଟାରୁ ଖୋଲିବ ଦ୍ୱାର। ଭୋର 5ଟା 20ରୁ ହେବ ପହିଲି ଭୋଗ ନୀତି।